ଚର୍ଚ୍ଚାରେ ବାବା ଓ ଦକ୍ଷିଣ ଭାରତୀୟ ହିରୋଇନଙ୍କ ବାହାଘର। 49 ବର୍ଷୀୟ ବାବା ବେଣୁଗୋପାଳ 39 ବର୍ଷୀୟ ହିରୋଇନଙ୍କ ହାତ ଧରିଲେ। ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ଭାଇରାଲ। ବିଗତ କିଛି ବର୍ଷ ମଧ୍ୟରେ ଅଭିନେତା ଏବଂ ଅଭିନେତ୍ରୀଙ୍କ ମଧ୍ୟରେ ଏକ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସେମାନେ ସେମାନଙ୍କର ପ୍ରିୟଜନଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ବର୍ତ୍ତମାନ ଜଣେ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତାଙ୍କ ଜୀବନର ଜୀବନସାଥୀଙ୍କୁ ବିବାହ କରିଛନ୍ତି ଏବଂ ଏଥିରେ ମଜାଦାର କଥା ହେଲା ଦୁଇ ଜଣଙ୍କର ବୟସ ବ୍ୟବଧାନ। ହିରୋଇନଙ୍କ ବୟସ 39 ଏବଂ ସେ ଯାହାକୁ ବିବାହ କରିଛନ୍ତି ଆଧ୍ୟାତ୍ମିକ ଗୁରୁ, ତାଙ୍କର ବୟସ 49। ହଁ, ଆମେ କହୁଛୁ ସେଇ ଆକର୍ଷଣୀୟ ଯୋଡ଼ି ଦିବ୍ୟା ଶ୍ରୀଧର ଏବଂ କ୍ରିଶ ବେଣୁଗୋପାଳଙ୍କ ବିଷୟରେ। ଦିବ୍ୟା ଶ୍ରୀଧର ମାଲାୟାଲମ ଟିଭି ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା ହୋଇଥିବା ବେଳେ କ୍ରିଶ ବେଣୁଗୋପାଳ ଜଣେ ଅଭିନେତା, ଯିଏକି ସିରିଏଲରେ ଜେଜେବାପା ଭାବରେ ତାଙ୍କର ଭୂମିକା ଗ୍ରହଣ କରିଥିଲେ। ଅକ୍ଟୋବର 30, 2024ରେ ଏହି ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦିବ୍ୟା ଏବଂ କ୍ରିଶଙ୍କ ମଧ୍ୟରେ ପ୍ରଥମେ ଟିଭି ଶୋ ସେଟ୍ରେ ସାକ୍ଷାତ ହୋଇଥିଲା, ଯେଉଁଠାରେ ସେମାନେ ବନ୍ଧୁ ଥିଲେ ଏବଂ ପରେ ଦୁହେଁ ପ୍ରେମରେ ପଡ଼ିଥିଲେ। କ୍ରିଶ ବେଣୁଗୋପାଳଙ୍କର ଜଣେ ସମ୍ପର୍କୀୟ ସେମାନଙ୍କ ବନ୍ଧୁତାକୁ ଏକ ସମ୍ପର୍କରେ ପରିଣତ କରିବାରେ ସାହାଯ୍ୟ କରିଥିଲେ। ଶେଷରେ କ୍ରିଶ ବେଣୁଗୋପାଳ ଏବଂ ଦିବ୍ୟା ପରିବାରର ସହମତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଯଦି ଦେଖିବା, ମାଲାୟାଲମ ଏବଂ ତାମିଲ ଟିଭି ସିରିଏଲରେ ତାଙ୍କର ଲୋକପ୍ରିୟତା ନକାରାତ୍ମକ ଭୂମିକା ପାଇଁ ଦିବ୍ୟା ଶ୍ରୀଧର ଜଣାଶୁଣା। ତେବେ ଏକ ସାକ୍ଷାତକାରରେ ଦିବ୍ୟା ଶ୍ରୀଧର ସେୟାର କରିଛନ୍ତି ଯେ ଯେତେବେଳେ କ୍ରିଶ ବେଣୁଗୋପାଳ ପ୍ରସ୍ତାବ ଦେଇଥିଲେ, ସେତେବେଳେ ସେ ପ୍ରଥମେ ଦ୍ୱିଧାବୋଧ ପ୍ରକାଶ କରିଥିଲେ। ସେ କହିଥିଲେ, ପ୍ରଥମେ ମୁଁ ଭାବିଲି କ୍ରିଶ ମୋ ସହ ଫ୍ଲର୍ଟିଂ କରୁଛନ୍ତି, ସେ ମୋ ଲିଗ୍ ବାହାରେ ଥିବା ପରି ମନେ ହେଉଥିଲେ। କିନ୍ତୁ ପରେ ମୁଁ ଅନୁଭବ କଲି ଯେ ସେ ବିବାହ ପ୍ରତି ଗମ୍ଭୀର ଥିଲେ ଏବଂ ପ୍ରକୃତରେ ମୋତେ ବିବାହ କରିବାକୁ ଚାହୁଁଥିଲେ। ଯେଉଁମାନେ ଅଜ୍ଞ, ସେମାନଙ୍କ ପାଇଁ ଏହା ହେଉଛି ଦିବ୍ୟାଙ୍କର ଦ୍ୱିତୀୟ ବିବାହ। ଦିବ୍ୟା ଶ୍ରୀଧର ସେ ପୂର୍ବରୁ ବିବାହିତ ଏବଂ ତାଙ୍କର ଦୁଇଟି ସନ୍ତାନ ଅଛି। ବେଣୁଗୋପାଳଙ୍କୁ ବିବାହ କରିବା ପୂର୍ବରୁ ଦିବ୍ୟା ତାଙ୍କ ପିଲାମାନଙ୍କ ସହ ଏହି ନିଷ୍ପତ୍ତି ବିଷୟରେ ଆଲୋଚନା କରିଥିଲେ। ସେ ସେୟାର କରିଛନ୍ତି ଯେ ତାଙ୍କ ଝିଅ କହିଛନ୍ତି କି, ମା, ଯେପର୍ଯ୍ୟନ୍ତ ତୁମେ ମୋ ସାଥିରେ ଥିବ, ତୁମେ ଯଦି ପୁନର୍ବାର ବିବାହ କରିବ ତେବେ ମୋର କୌଣସି ଆପତ୍ତି ନାହିଁ। ତେବେ ଦିବ୍ୟାଙ୍କର ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ସେହି ସମାନ ସାକ୍ଷାତକାରରେ ଦିବ୍ୟା ଉଲ୍ଲେଖ କରିଛନ୍ତି ଯେ ସେ କ୍ରିଶଙ୍କର ମୋଟିଭେସନାଲ କ୍ଲାସରେ ଯୋଗ ଦିଅନ୍ତି ସତ, କିନ୍ତୁ ସେ କେବେ କଳ୍ପନା କରିନଥିଲେ ଯେ ସେ ଦିନେ ତାଙ୍କୁ ବିବାହ କରିବେ। ଦିବ୍ୟା ପ୍ରଥମ ବିବାହ ବିଷୟରେ ଚିନ୍ତା କରି ପ୍ରକାଶ କରିଥିଲେ ଯେ ଏହା ଅତ୍ୟନ୍ତ ବ୍ୟକ୍ତିଗତ ଏବଂ ତାଙ୍କର ପ୍ରଥମ ସ୍ୱାମୀ ସହ ସେ ଅଲଗା ହୋଇଥିଲେ। ସେ ତାଙ୍କର ପ୍ରଥମ ବିବାହକୁ ପ୍ରକୃତ ବିବାହ ବୋଲି ଭାବନ୍ତି ନାହିଁ। ତେବେ କ୍ରିଶ ବେଣୁଗୋପାଳ ମଧ୍ୟ ଜଣେ ଲେଖକ, ଚଳଚ୍ଚିତ୍ର ଏବଂ ଶୋରେ ମଧ୍ୟ କାମ କରିଛନ୍ତି। ଦିବ୍ୟା ଶ୍ରୀଧର ଅନୁଭବ କରିଛନ୍ତି ଯେ କ୍ରିଶ ବେଣୁଗୋପାଳଙ୍କୁ ବିବାହ କରିବା ତାଙ୍କ ଜୀବନର ନୂତନ ଅଧ୍ୟାୟ ଅଟେ। Bureau report, news room.